ମୋ ବାପାଙ୍କୁ ଆଉ ଏମିତି କୁହନି, ମୋ ଡାଡା ଉପରେ ଥାଇ ବହୁତ କଷ୍ଟ ପାଉଥିବ। ହଁ, ଏମିତି କିଛି କହିଛନ୍ତି ହ୍ୟୁମାନ ସାଗରଙ୍କ ଝିଅ। ଏମିତି କିଛି ସମସ୍ତଙ୍କୁ ନିବେଦନ କରିଛନ୍ତି ହ୍ୟୁମାନ ସାଗରଙ୍କ ଝିଅ। କାହିଁକିନା ଝିଅମାନେ ସବୁବେଳେ ବାପାଙ୍କୁ ବହୁତ ଭଲ ପାଆନ୍ତି ଆଉ ବାପାମାନେ ମଧ୍ୟ ଝିଅଙ୍କୁ ବହୁତ ଭଲ ପାଆନ୍ତି ଆଉ ବହୁତ ଗେହ୍ଲା କରନ୍ତି। ଆଉ ଏବେ ଏମିତି ଦେଖିବା ପାଇଁ ମିଳିଛି, ହ୍ୟୁମାନ ସାଗରଙ୍କ ଝିଅ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ଆଜି ସମସ୍ତଙ୍କୁ ଆଜି ନେହୁରା ହୋଇକି କହିଛନ୍ତି, ନିବେଦନ କରିକି କହିଛନ୍ତି କି ତାଙ୍କ ବାପାଙ୍କୁ ନେଇ ଆଉ ଏମିତି ଅପମାନ ଆଉ ଦିଅ ନାହିଁ କି ତାଙ୍କ ବାପାଙ୍କ ନାଁରେ ଆଉ ଏମିତି ଆଉ ବଦନାମ କର ନାହିଁ। ଏମିତି ସମସ୍ତଙ୍କୁ ଚେତନା ଦେଇଛନ୍ତି ଆଉ ଭିଡ଼ିଓ କରି ଜାରି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 11 ଦିନର ସମୟ ପୁରିଗଲାଣି। ହ୍ୟୁମାନ ସାଗର ଦେଖୁ ଦେଖୁ 11 ଦିନ ହୋଇଯିବ ତାଙ୍କ ମୃତ୍ୟୁକୁ। ଆଉ ସବୁବେଳେ ସୋସିଆଲ ମିଡ଼ିଆରେ ତାଙ୍କ ଝିଅ ସବୁବେଳେ ତାଙ୍କ ବାପାଙ୍କ କଥା ସବୁବେଳେ ଦେଖୁଛି ଆଉ ତାଙ୍କ ବାପାଙ୍କୁ ନେଇକି ସବୁଆଡ଼େ ବହୁତ ସାରା ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହା ସହିତ ତାଙ୍କ ବାପାଙ୍କ ପାଇଁ ସବୁଆଡ଼େ ତାଙ୍କ କ୍ୟାରେକ୍ଟର ନେଇକି ତାଙ୍କର ପାରିବାରିକ କଳହ ଏବଂ ତାଙ୍କର ସବୁ ଜିନିଷକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଉଥିବାରୁ ତାଙ୍କ କୁନି ଝିଅ, ଯିଏକି 8 ବର୍ଷର ଝିଅ, ସେ ଏବେ ସମସ୍ତଙ୍କୁ ଭିଡ଼ିଓ କରି ଜାରି କରିଛନ୍ତି ଆଉ ସମସ୍ତଙ୍କୁ ହାତ ଯୋଡ଼ି ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ତାଙ୍କ ବାପାଙ୍କୁ ନାଁ ନେଇ ଏମିତି ଆଉ ମିଛ ସତ ଆଉ ନ୍ୟୁଜ୍ କର ନାହିଁ, ସମସ୍ତଙ୍କୁ ସେ କହିଛନ୍ତି। କାହିଁକି ନା ମୁଁ ଜାଣିଛି ମୋ ଡାଡା କେତେ ଭଲ ଆଉ ସେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି। ଆଉ ମୋ ଡାଡା ସମସ୍ତଙ୍କ ଠାରୁ ବହୁତ ଭଲ ଆଉ ମୁଁ ଜାଣିଛି ମୋ ଡାଡା ମୋତେ କେତେ ଭଲ ପାଆନ୍ତି। ମୁଁ ସିନା ମୋ ଡାଡାଙ୍କୁ ମୁଁ ଭଲ ପାଉଥିଲେ ମଧ୍ୟ ମୋ ଡାଡାଙ୍କ ଠାରୁ ମୁଁ ଦୂରରେ ରହିଥିଲି। ମୋ ମାମୁଁ ମୋତେ ଡାଡାଙ୍କ ସହିତ ମିଶାଇବା ପାଇଁ ଦେଉନଥିଲେ, କିନ୍ତୁ ମୁଁ ଜାଣିଛି ମୋତେ ଡାଡା କେତେ ଭଲ ପାଆନ୍ତି ଆଉ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ ମଧ୍ୟ କରନ୍ତି। କିନ୍ତୁ ତାଙ୍କ ମୃତ୍ୟୁ ପରେ ଏବେ ସବୁଆଡ଼େ ତାଙ୍କର ବଦନାମ ଚାଲିଛି, ତାଙ୍କର ଅପମାନ ଚାଲିଛି। ଆଉ ସେଇ ଅପମାନ ଆଉ ବଦନାମକୁ ରୋକିବା ପାଇଁ ଏବେ ତାଙ୍କର 8 ବର୍ଷର ଝିଅ ଏବେ କାନ୍ଦି କାନ୍ଦି ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ତାଙ୍କ ବାପାଙ୍କୁ, ମାନେ ତାଙ୍କ ଡାଡାଙ୍କ ପାଇଁ ଆଜି ତାଙ୍କର ଉପରେ ସେ ଶାନ୍ତି ପାଉନଥିବେ, କାରଣ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ବହୁତ ସାରା ଚର୍ଚ୍ଚା ହେଉଛି। ଟିଆରପି ପାଇଁ ତାଙ୍କ ନାଁରେ ବହୁତ ସାରା ମିଛ ସତ ମଧ୍ୟ ଲଗେଇକି କୁହାଯାଉଛି, ତାଙ୍କ ସହିତ ବହୁତ ସାରା କିଛି ମିଛ ଆଲିଙ୍ଗନ ମଧ୍ୟ ଲଗାଯାଉଛି। ଏସବୁକୁ ବନ୍ଦ କରିବା ପାଇଁ ହ୍ୟୁମାନ ସାଗରଙ୍କ ଝିଅ ଆଜି ନିଜେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ଝିଅ ଏମିତି ପଦକ୍ଷେପ ନେଇଛନ୍ତି, ଏଇଟା କ'ଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।